ଶୀତରେ କାଲୁଆ କରୁଛି କୋହଲା ପାଗ। ଅଦିନିଆ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଲାଗି ରହିଛି ବର୍ଷା। ବରଗଡ଼ ଧନୁଯାତ୍ରାର ଷ୍ଟଲ୍ ଭିତରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗର କହିବା କଥା, ବଙ୍ଗୋପସାଗର ଉପରେ ଏକ ଲଘୁଚାପ ବଳୟ ରହିଛି। ଅନ୍ୟପଟେ ଏକ ନିମ୍ନ ଚାପରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଦୁଇ ପ୍ରକାରର ପାଣିପାଗ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ବର୍ଷା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ, ଯାହାଦ୍ୱାରା ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଆଉ ଏହାକୁ ଦୃଷ୍ଟିରେ ରଖି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି।
ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଶୀତ ଦିନରେ ଅଦିନିଆ ବର୍ଷା ଗୋଟେ ପ୍ରକାର ଥଣ୍ଡା ଆମେ ଯଦି କହିବା ଦିନରେ ବଢ଼ାଇ ଦେଇଛି। ରାତିରେ ଯେତିକି ଥଣ୍ଡା ଅନୁଭୂତ ହେଉଛି, ଦିନରେ ମଧ୍ୟ ସେତିକି ଥଣ୍ଡା ଅନୁଭୂତ ହେଉଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି ଯେ ଆଜି ମଧ୍ୟ ସେଇ ପାଗ ଦେଖିବାକୁ ମିଳିବ। ସାରା ରାଜ୍ୟରେ ଅଧିକାଂଶ ସ୍ଥାନରେ ଝିପିଝିପି ବା ହାଲୁକା ବର୍ଷା ପରିଲକ୍ଷିତ ହେବ ଏବଂ ଦିନରେ ଆମେ ଯଦି କହିବା ମେଘଯୁକ୍ତ ଆକାଶ ସାଙ୍ଗକୁ ଦିନରେ ମଧ୍ୟ ତାପମାତ୍ରା କମ୍ ରହିବ ଏବଂ ଶୀତ ଅନୁଭୂତ ହେବ। ଏବଂ ଆଜି ପରଠାରୁ, ଅର୍ଥାତ୍ ଆମେ ଯଦି କହିବା ଆସନ୍ତା 24 ଘଣ୍ଟା ପରେ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ। ତେବେ ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଯେତେବେଳେ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ଏବଂ କୋହଲା ପାଗ ନେଇ, ଦେଖିନେବା କେଉଁ କେଉଁ ଜିଲ୍ଲାଗୁଡ଼ିକ ଆଜି ପ୍ରଭାବିତ ହେବ ଏବଂ ପ୍ରଥମେ ଜାଣିନେବା ଯେ କ'ଣ କାରଣ ରହିଛି ଯେଉଁଥିପାଇଁ ବର୍ତ୍ତମାନ ଏଭଳି ପାଗ ଆମେ କହିବା ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନର ଯାହା ସାଟେଲାଇଟ୍ ଇମେଜ ଆମେ ଯଦି କହିବା ଯେ ଓଡ଼ିଶା ଉପରେ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଜଳୀୟ ବାଷ୍ପ ରହିଛି ଏବଂ ବିଶେଷ କରି ବଙ୍ଗୋପସାଗରରୁ ଯେଉଁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ବାଦଲ ଖଣ୍ଡ ମଧ୍ୟ ଏବେ ମଧ୍ୟ ଓଡ଼ିଶା ଉପରେ ରହିଛି ଏବଂ ଯାହାର ପ୍ରଭାବରେ ଆମେ ଯଦି କହିବା ବର୍ଷା ଲାଗି ରହୁଛି ଏବଂ ବର୍ଷା ମଧ୍ୟ ଆଜି ଆମେ ଯଦି କହିବା ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଆଜି ସକାଳ 8:30 ସୁଦ୍ଧା ଯଦି ଆମେ କହିବା ସାରା ରାଜ୍ୟରେ ଗତକାଲି ଭଳି ଆଜି ମଧ୍ୟ ବର୍ଷା ଲାଗି ରହିଥିଲା। କିଛି ପକେଟରେ ଆମେ ଯଦି ଦେଖିବା ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇଛି ଏବଂ କିଛି ପକେଟରେ ଆମେ ଯଦି କହିବା ଆଇସୋଲେଟେଡ୍ ବର୍ଷା ବା ଆମେ ଯଦି କହିପାରିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏବଂ କିଛି କିଛି ଆମେ ଯଦି ଦେଖୁଛେ ଯେ ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକ, ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି କହିବା ପାଖାପାଖି 51%ରୁ 75% ବର୍ଷା ରେକର୍ଡ ହୋଇଛି ଏବଂ ପାଖାପାଖି ଆମେ ଯଦି କହିବା ଉପକୂଳର କିଛି ଏବଂ ଆମେ କହିପାରିବା ଦକ୍ଷିଣ ଓଡ଼ିଶାରେ ଆମେ କହିବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। କିନ୍ତୁ ଆଜି ଯଦି ଆମେ କହିବା କୋହଲା ପାଗ ନିଶ୍ଚିତ ଭାବେ ଦେଖିବାକୁ ମିଳିବ, କିନ୍ତୁ ବର୍ଷା କିଛି କିଛି ଅଞ୍ଚଳରେ କମିଯିବ ଏବଂ ଆଉ କିଛି ଅଞ୍ଚଳରେ ବର୍ଷା ହେବ ବୋଲି କୁହାଯାଇଛି। ତେବେ ବର୍ଷା ଯେଉଁ ଅଞ୍ଚଳଗୁଡ଼ିକରେ ହେବ, ଜିଲ୍ଲାଗୁଡ଼ିକରେ ହେବ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ଏଇ ଯେଉଁ ପକେଟ ଗୁଡ଼ିକରେ ବର୍ଷା ହେବ ବୋଲି ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ କେତେ ବର୍ଷା ହେବ ଆମେ ଯଦି କହିବା ଅତ୍ୟନ୍ତ ହାଲୁକା ବା ମଧ୍ୟମ ଧରଣର ବର୍ଷା ହେବ, ପାଖାପାଖି 25% ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି। ଏବଂ ବାକି ଯେଉଁ ଆପଣ ଧଳା ଅଂଶ ଗୁଡ଼ିକ ଦେଖୁଛନ୍ତି, ଯେଉଁଠି କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଏ ନାହିଁ, ଅର୍ଥାତ୍ ଆଜି ପରଠାରୁ ଏଇସବୁ ଜିଲ୍ଲାଗୁଡ଼ିକରେ ଆମେ ବିଶେଷ କରି କହିବା, ଆମେ କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା କଥା କହିପାରିବା, ଉତ୍ତର ଉପକୂଳ ଓଡ଼ିଶା କଥା କହିପାରିବା, ସେପଟେ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକର ଅଧିକାଂଶ ସ୍ଥାନରେ ଆମେ ଯଦି କହିବା ପାଗ ଶୁଖିଲା ରହିବ। କେବଳ ଉପକୂଳରେ ଯଦି ଆମେ କହିବା ଖୋର୍ଦ୍ଧାର କିଛି ସ୍ଥାନରେ ବର୍ଷା ପରିଲକ୍ଷିତ ହୋଇପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ଏଇ ଯେଉଁ ସ୍ଥାନଗୁଡ଼ିକ ଆପଣଙ୍କର ଦେଖାଯାଉଛି ଯେଉଁଠି ସବୁଜ ୱାର୍ଣ୍ଣିଂ ଦିଆଯାଇଛି, ସେଥିରେ ହାଲୁକା ବର୍ଷା ହେବ, ଅର୍ଥାତ୍ 25% ବା 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଭାବରେ ଆମେ ଯଦି କହିବା ଯେ ଯେଉଁ କୁହୁଡ଼ି ନେଇ ମଧ୍ୟ ଆକଳନ କରାଯାଇଛି। ଆଜି ସକାଳୁ ଆମେ ଯଦି କହିବା ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ପ୍ୟାଚେସ୍ରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା ଏବଂ ସେଥିପାଇଁ ଆମେ ଯଦି କହିବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲି ସକାଳୁ ବା ଆଜି ରାତିରୁ, ମଧ୍ୟରାତିରୁ ଆମେ ଯଦି କହିବା କୁହୁଡ଼ି ମଧ୍ୟ ଦେଖାଯିବ, ସେଥିପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଏବଂ କଟକ କଥା ଯଦି ଆମେ କହିବା, ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନ ହେବ ଏବଂ ପାଖାପାଖି ଦୃଶ୍ୟମାନ ବା ଭିଜିବିଲିଟି ଯାହାକୁ କୁହାଯାଏ 50ରୁ 200 ମିଟର ପର୍ଯ୍ୟନ୍ତ ରହିବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏଥିପାଇଁ ସତର୍କ ମଧ୍ୟ ରହିବା ପାଇଁ କୁହାଯାଇଛି। ଏବଂ ବିଶେଷ କରି କହୁଛି, ଯେଉଁ କଥା ଆମେ କହୁଥିଲୁ ଯେ ଓଡ଼ିଶା ଉପରେ ଏବେ ମଧ୍ୟ ଜଳୀୟ ବାଷ୍ପ ରହିଛି, କାରଣ ଆମେ ଯଦି କହିବା ଓଡ଼ିଶା ଉପକୂଳ ବା ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳୟ ରହିଛି ଏବଂ ଆମେ ଯଦି କହିବା କର୍ଣ୍ଣାଟକ ଆଭ୍ୟନ୍ତରୀଣ, କର୍ଣ୍ଣାଟକାରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏକ ନିମ୍ନ ଚାପରେଖା ଲମ୍ବିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗ ନିୟାମକ ପାଇଁ ଆମେ କହିବା ରାଜ୍ୟକୁ ବର୍ତ୍ତମାନ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ଆସୁଛି, ଯାହା କିଛି ସ୍ଥାନରେ ବର୍ଷା କରାଇବା ପାଇଁ ସହାୟକ ହେଉଥିବା ବେଳେ କିଛି କିଛି କୁହୁଡ଼ି କରାଇବା ପାଇଁ ମଧ୍ୟ ସହାୟକ ହେଉଛି। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟାରେ ପ୍ରାୟ ପାଗ ଶୁଖିଲା ରହିବ ଏବଂ ପାଗରେ ପରିବର୍ତ୍ତନ ହେବ। ଯେଉଁ କୋହଲା ପାଗ ଦେଖିବାକୁ ମିଳୁଥିଲା, କାଲୁଆ ପବନ ଦିନରେ ଦେହ ଥରାଇ ଦେଉଥିଲା, ତାହା ମଧ୍ୟ କମିଯିବ ଏବଂ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ, ଅର୍ଥାତ୍ ଯେଉଁ ବର୍ଷା ଲାଗି ରହିଥିଲା ତାହା କ୍ରମଶଃ କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସେପଟେ ଯେତେବେଳେ ବର୍ଷା କମିବ, ଜଳୀୟବାଷ୍ପ ଆସିବା କମିଯିବ, ରାତିର ତାପମାତ୍ରା ମଧ୍ୟ ପୁଣି ଥରେ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଯଦି ଆମେ ବର୍ତ୍ତମାନ କ୍ଷେତ୍ରରେ ଦେଖିବା, ବର୍ତ୍ତମାନ ମଧ୍ୟ ରାତିର ତାପମାତ୍ରା ପ୍ରାୟ 17ରୁ 18 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି ଏବଂ ଯେତେବେଳେ ଏହା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଅଧିକାଂଶ ସ୍ଥାନରେ ଆମେ ଯଦି କହିବା ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରତି ଜିଲ୍ଲାରେ ସ୍ୱାଭାବିକ ଠାରୁ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଏଣୁ ଶୀତ ମଧ୍ୟ ଅନୁଭୂତ ହେବ। ସେପଟେ ଆମେ ଯଦି ଦେଖିବା, ଦିନରେ ମଧ୍ୟ ଆମେ କହିପାରିବା ତାପମାତ୍ରା ପାଖାପାଖି ଆମେ ଯଦି କହିବା 19ରୁ 20 ଡିଗ୍ରୀ ପର୍ଯ୍ୟନ୍ତ ଗତ କିଛି ଦିନ ହେବ ରେକର୍ଡ ହେଉଥିବା ବେଳେ ଦିନରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲା। ଏବଂ ଯେତେବେଳେ ପାଗ ଶୁଖିଲା ହେବ, ଦିନର ତାପମାତ୍ରା ବୃଦ୍ଧି ପାଇବ, ରାତିର ତାପମାତ୍ରା କମ୍ ହେବ, ଏଣୁ ରାତିରେ ଅଧିକ ଶୀତ ଅନୁଭୂତ ହୋଇପାରେ। ଅର୍ଥାତ୍ ରାଜ୍ୟକୁ ପୁଣି ଥରେ ଶୀତ ଫେରିବ ବୋଲି ଗୋଟିଏ ପ୍ରକାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ସ୍ପଷ୍ଟ ସୂଚନା ପାଇଁ ମଧ୍ୟ ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ର ଉପରେ ନଜର ରଖିଛୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଖବର ଆସୁଛି। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ ବର୍ଷା ଆଜି ପର୍ଯ୍ୟନ୍ତ ରହିବ। ଆଜି ପରଠାରୁ, ଅର୍ଥାତ୍ ଆମେ ଯଦି କହିପାରିବା ଆଜି ରାତି କିମ୍ବା ଆସନ୍ତାକାଲି ସକାଳଠାରୁ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିବ, ପାଗ ଶୁଖିଲା ରହିବ, ରାତିର ତାପମାତ୍ରା ହ୍ରାସ ପାଇବ ଏବଂ କ୍ରମଶଃ ଶୀତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।